ପଶ୍ଚିମବଙ୍ଗ ନିର୍ବାଚନ ପାଇଁ ବିଜେପିର ବ୍ଲୁ ପ୍ରିଣ୍ଟ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଓଡ଼ିଶା ନେତାଙ୍କର ରୁଦ୍ଧଦ୍ୱାର ବୈଠକ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ ବିଜେପି ଏହାର ରଣନୀତିକୁ ଜୋରଦାର କରିଛି। ଖଡ଼ଗପୁରରେ ଅମିତ ଶାହା ଓ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ଓଡ଼ିଶା ବିଜେପିର ବରିଷ୍ଠ ନେତାମାନେ ମଧ୍ୟ ସାମିଲ ହୋଇଥିଲେ। ଏପ୍ରିଲ 23 ଏବଂ 29ରେ ହେବାକୁ ଥିବା ଦୁଇଟି ପର୍ଯ୍ୟାୟ ନିର୍ବାଚନରେ ବିଜୟ ପାଇଁ ଏହି ବୈଠକରେ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରାଯାଇଛି। ମୋ ବୁଥ୍ ସବୁଠୁ ମଜବୁତ ସ୍ଲୋଗାନ ସହିତ ପ୍ରତିଟି ବୁଥକୁ ସଶକ୍ତ କରିବା ଏବଂ ଘରକୁ ଘର ବୁଲି ପ୍ରଚାର ଉପରେ ଗୁରୁତ୍ୱ ଦିଆଯାଇଛି। ଓଡ଼ିଶାର ନେତାମାନେ ନିଜର ଅଭିଜ୍ଞତା ବାଣ୍ଟିଛନ୍ତି। ବୁଥ୍ ପରିଚାଳନା ଏବଂ ଭୋଟରକୁ ଆକୃଷ୍ଟ କରିବାର କୌଶଳ ସମ୍ପର୍କରେ ସେମାନେ ପଶ୍ଚିମବଙ୍ଗ ବିଜେପି କର୍ମକର୍ତ୍ତାଙ୍କୁ ସହାୟତା କରିବେ। ଟିଏମସି ସରକାର ଦୁର୍ନୀତି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଲୋକଙ୍କ ଆଗରେ ରଖି ପରିବର୍ତ୍ତନର ସ୍ଲୋଗାନ ଦେବାକୁ ନିଷ୍ପତ୍ତି ହୋଇଛି। ସୋସିଆଲ ମିଡିଆ ମାଧ୍ୟମରେ ବିକାଶର ବାର୍ତ୍ତା ପହଞ୍ଚାଇବା ଏବଂ ବିରୋଧୀଙ୍କ ମିଥ୍ୟା ପ୍ରଚାରକୁ ରୋକିବା ପାଇଁ ଯୋଜନା ହୋଇଛି। ଶିଳ୍ପର ପୁନରୁଦ୍ଧାର, ମହିଳା ସୁରକ୍ଷା ଏବଂ ଶିକ୍ଷା ସଂସ୍କାର ଭଳି ପ୍ରତିଶ୍ରୁତିକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ କୁହାଯାଇଛି। ଖଡ଼ଗପୁରରେ ବହୁ ସଂଖ୍ୟାରେ ଓଡ଼ିଆ ଭାଷାଭାଷୀ ଲୋକ ରହୁଥିବାରୁ ଏ ଅଞ୍ଚଳରେ ବିଜେପି ଓଡ଼ିଶା ନେତାଙ୍କୁ ପ୍ରଚାର ମଇଦାନକୁ ଓହ୍ଲାଇ ଭୋଟ ବଢ଼ାଇବାକୁ ଲକ୍ଷ୍ୟ ରଖିଛି। ତେବେ ଆସନ୍ତା ମେ 4 ତାରିଖରେ ନିର୍ବାଚନ ଫଳାଫଳ ପ୍ରକାଶ ପାଇବ। 294 ଆସନ ବିଶିଷ୍ଟ ପଶ୍ଚିମବଙ୍ଗ ବିଧାନସଭାରେ ବିଜେପି ଏଥର ଏକ ବଡ଼ ଶକ୍ତି ଭାବରେ ଉଭା ହେବାକୁ ପ୍ରୟାସ କରୁଛି। ତେବେ 2021 ନିର୍ବାଚନରେ ବିଜେପି 77ଟି ଆସନ ଜିତିଥିବା ବେଳେ ଟିଏମସି 213ଟି ଆସନ ପାଇଥିଲା। ଏଥର ବହୁମତ ସହିତ ସରକାର ଗଢ଼ିବାକୁ ବିଜେପି ଲକ୍ଷ୍ୟ ରଖିଛି। ଅଧିକ ଆଲୋଚନା କରିବା ସମ୍ପର୍କରେ ଯତୀନ୍ଦ୍ର ଦାସ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ସାର୍, ପଶ୍ଚିମବଙ୍ଗ ନିର୍ବାଚନ ପାଇଁ ଏବେ ଉଠୁଛି ପଡୁଛି ପୁରା ମଇଦାନ ଏବଂ ବିଜେପି ମଧ୍ୟ ତାର ସବୁ ଷ୍ଟ୍ରାଟେଜି ବର୍ତ୍ତମାନ ସମୟରେ ଆପଣାଉଛି କିଭଳି ଭାବରେ ଗାଦି ଜିତିବ। ଆପଣଙ୍କର ମତାମତ କ'ଣ ରହିବ ସାର୍?
ନମସ୍କାର। ଦେଖନ୍ତୁ, ବିଜେପି ତାର ଯୋଉ ରଣକୌଶଳ କରିଥିବା ପରିଲକ୍ଷିତ ହେଉଛି, ସେଥିରେ ମୁଖ୍ୟତଃ ଆପଣଙ୍କର ଗୋଟେ ହେଉଛି ଯେ ମାନେ ସରକାରଙ୍କର ଯୋଉ ସଫଳତା, କେନ୍ଦ୍ର ସରକାରଙ୍କର ଯୋଉ ସଫଳତା ଏବଂ ଅନ୍ୟ ରାଜ୍ୟରେ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଥିବା ସରକାର ଯୋଉ ସବୁ କାର୍ଯ୍ୟକ୍ରମ ସବୁ କରିଛନ୍ତି, ଏସବୁ ଜିନିଷର ପ୍ରଚାର କରୁଛନ୍ତି। ଦ୍ୱିତୀୟରେ ତାଙ୍କର ଯୋଉ ଅର୍ଗାନାଇଜେସନାଲ ସ୍କିଲ୍, ବୁଥ ଲେବୁଲରେ ମୋବିଲାଇଜ କରିବା, ତା ଉପରେ ଫୋକସ କରୁଛନ୍ତି ଏବଂ ରାଜ୍ୟ ସରକାରଙ୍କର ଯୋଉ ବିଫଳତା ଅଛି, ସେଟା ହଉଛି ଆପଣଙ୍କର ମାନେ ଭାରତୀୟ ଜନତା ପାର୍ଟି ଲ ଆଣ୍ଡ ଅର୍ଡର ଗୋଟେ ପ୍ରସଙ୍ଗ କରିଛି ଏବଂ ଆଉ ଗୋଟେ ସବୁଠୁ ବଡ ପ୍ରସଙ୍ଗ ଯୋଉଟା ଅନୁପ୍ରବେଶକାରୀ, ତା ଉପରେ ମଧ୍ୟ ଭାରତୀୟ ଜନତା ପାର୍ଟି ପ୍ରବେଶ କରୁଛି, ମାନେ କ୍ୟାମ୍ପେନ୍ କରୁଛି। ଏବଂ ଯୋଉ ବୈଠକ କଥା ଆପଣ କହୁଥିଲେ, ସେ ବୈଠକଟା ମୁଖ୍ୟତଃ ଦେଖନ୍ତୁ, ଓଡିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେଇଛି, ତେଣୁ ଓଡିଶାରେ ଯୋଉ ରାଜନୈତିକ ରଣକୌଶଳ ଭାରତୀୟ ଜନତା ପାର୍ଟି ଏଠି କାର୍ଯ୍ୟକାରୀ କରିଥିଲା, ଯୋଉ ହିସାବରେ କାମ କରିଥିଲା, ସେଥିରେ ଲିଡର ମାନେ ଯୋଉମାନେ ଇନଭଲଭ ଥିଲେ, ଗ୍ରାସରୁଟରେ ଯୋଉମାନେ ଅପରେସନ କରିଥିଲେ, ତ ସେଇମାନେ ମାନେ ସେଇ ରଣକୌଶଳ ନିଶ୍ଚିତ ଭାବରେ ତାକୁ ମଧ୍ୟ ସେଠି ସେମାନେ ଦେଖୁଛନ୍ତି। ଏବଂ ଦ୍ୱିତୀୟରେ ଆପଣ ଯୋଉ ଧର୍ମେନ୍ଦ୍ର ପ୍ରଧାନ ଆଉ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର ଯୋଉ ବୈଠକ, ଧର୍ମେନ୍ଦ୍ର ପ୍ରଧାନଙ୍କର ବି ବିହାର ନିର୍ବାଚନର ସଫଳତା ଏ ନିକଟରେ ଯୋଉ ହେଇଛି, ମାନେ ତାର ରଣନୀତି ନେତାମାନେ ତାଙ୍କର ଏକ୍ସପ୍ଲୋର କରୁଛନ୍ତି। ଭାରତୀୟ ଜନତା ପାର୍ଟି ଯୋଉ ନିର୍ବାଚନର ଯୋଉ ସଫଳତା, ସେ ସଫଳତା ନିଶ୍ଚିତ ଭାବରେ ୱେଷ୍ଟ ବେଙ୍ଗଲରେ ମାନେ ତାର ପଛରେ ଯୋଉ ରଣକୌଶଳ ଥିଲା ତାକୁ ଆଖି ଆଗରେ ରଖିକି କାର୍ଯ୍ୟ କରୁଥିବ। ତେଣୁ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଗୋଟେ ଷ୍ଟ୍ରଙ୍ଗ ଲିଡର ହେଇକି।
ଅର୍ଥାତ୍ ସାର୍, 2021 ନିର୍ବାଚନରେ ଆମେ ସମସ୍ତେ ଦେଖିଥିଲେ ଟିଏମସି କିଭଳି ଭାବରେ ଅନେକ ଆସନରେ ଆଗୁଆ ରହିଥିଲା। ଏଥରକ ନିର୍ବାଚନରେ ବିଜେପି କିଭଳି ଭାବରେ ଆଗରେ ରହିବ ଆଉ ଗାଦି ହାତେଇବ, ସବୁ ପ୍ରକାରର ରଣନୀତି ବର୍ତ୍ତମାନ ସମୟରେ ହାତଉଛି ବିଜେପି ବୋଲି କହିପାରିବା ଏଠି।
ହଁ, ନିଶ୍ଚିତ। ଆପଣ ଦେଖନ୍ତୁ, ଗଲା ଥର ଆଉ ଏଥର ଭିତରେ ବହୁତ ତଫାତ ଅଛି। ଗଲା ଥର ପରେ ଦେଶର ଦୃଶ୍ୟପଟ ମଧ୍ୟ ବିଭିନ୍ନ ରାଜ୍ୟରେ ପରିବର୍ତ୍ତନ ହେଇଛି। ଆପଣ ଜାଣିଛନ୍ତି ଯେ ବହୁତ ଜାଗାରେ ଭାରତୀୟ ଜନତା ପାର୍ଟି ର ସରକାର, ମାନେ ଭାରତୀୟ ଜନତା ପାର୍ଟି ବହୁତ ଭଲ ପ୍ରଦର୍ଶନ କରିଛି। ଯେମିତି ମହାରାଷ୍ଟ୍ରରେ ତ ଭାରତୀୟ ଜନତା ପାର୍ଟିର ସରକାର ହେଇଛି। ତେଣୁ ୟାର ମଧ୍ୟ ମାନେ ଗୋଟେ ଭାରତୀୟ ଜନତା ପାର୍ଟିର ଯୋଉ କର୍ମକର୍ତ୍ତା, ତାଙ୍କର ମନୋବଳକୁ ମଧ୍ୟ ପଶ୍ଚିମବଙ୍ଗରେ ମାନେ ତାଙ୍କର ମନୋବଳ ବଢେଇଛି। ତେଣୁ ଭାରତୀୟ ଜନତା ପାର୍ଟି ତାର ରଣକୌଶଳ, ଗତ ଥର ବି ଭାରତୀୟ ଜନତା ପାର୍ଟି ମାନେ ତା ପୂର୍ବର ସମୟ ଅପେକ୍ଷା ବହୁତ ଭଲ ପ୍ରଦର୍ଶନ କରିଥିଲା। ତେଣୁ ଏଥର ନିଶ୍ଚିତ ଭାବରେ ସେମାନେ ଆଶାତୀତ ସଫଳତା ପାଇବେ ଏବଂ ସରକାର କରିବେ। ଏଇଟା ଭାରତୀୟ ଜନତା ପାର୍ଟିର ନେତାମାନଙ୍କର ତାଙ୍କର ଯୋଉ ବକ୍ତବ୍ୟ କି ପ୍ରଧାନମନ୍ତ୍ରୀ।
ବିଲକୁଲ ସାର୍, ବର୍ତ୍ତମାନ ସମୟରେ ସବୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି, ଷ୍ଟ୍ରାଟେଜି ସବୁ ଆପଣଉଛି ବିଜେପି। କିଭଳି ଭାବରେ ପଶ୍ଚିମବଙ୍ଗରେ ଗାଦି ହାତେଇବ ସେ ନେଇ ପୁରାପୁରି ଏକ ପ୍ରକାର ଚେଷ୍ଟାରେ ଲାଗି ପଡ଼ିଛନ୍ତି ବିଜେପିର ସମସ୍ତ କର୍ମକର୍ତ୍ତା କୁହନ୍ତୁ, ନେତାଙ୍କ କଥା କୁହନ୍ତୁ ବା ବରିଷ୍ଠ କର୍ମକର୍ତ୍ତାଙ୍କ କଥା କୁହନ୍ତୁ। ଧନ୍ୟବାଦ ସାର୍, ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଆମ ସହିତ।